ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
Hello everyone, welcome to Binita's Kitchen and Vlog. ସକାଳ ଆରମ୍ଭ ହେଇଗଲାଣି ଆଉ ଏଇ ପୁନେରେ ଆସିକିନା ମୋର ସବୁ ଟାଇମ୍ ଟେବୁଲ୍ ଏପଟ ସେପଟ ହେଇଯାଉଛି। ଆମର ବ୍ରେକଫାଷ୍ଟ ହେଇଯାଉଥିଲା ହାର୍ଡ଼ଲି 9:30 ବେଳକୁ। ଏଇଠି ମାନେ ମେଘୁଆ ମେଘୁଆ ପାଗ ଅଛି ଆଉ ମୋତେ କିଛି ଜଣାପଡ଼ୁନି, ସବୁ ଲେଟ୍ ହେଇଗଲାଣି। ଅବି ତଥାପି 11ଟା ବାଜିଗଲାଣି। ଚା ବିସ୍କୁଟ୍ ପିଇକିରି ମୁଁ ମୋର ବସିଥିଲି, ଅଲଗା କାମ କରୁଥିଲି। ଆଉ ଅବିକା ଆମର ଜଳଖିଆ ରେଡ଼ି ହେଇଗଲାଣି। ଆଉ ଡେରି ନ କରିକି ମୁଁ ବି ଖାଉଛି, ଆଉ ଆପଣମାନେ ବି ଯଦି ଖାଇନାହାନ୍ତି, ଜଲ୍ଦି ଜଲ୍ଦି ଖାଇ ନିଅନ୍ତୁ। ଆଜିର ବ୍ରେକଫାଷ୍ଟ ଗରମା ଗରମ ପରଟା, ପୁଣି ସେଇ ସନ୍ତୁଳା ଆଉ କଦଳୀ। ଆଜି ସନ୍ତୁଳା ସରିବ ହେଲା?
ସାରିଦେବା, ଆଉ ରଖିବୁନି।
ଓକେ, ଚାଲ ଜଲ୍ଦି ଜଲ୍ଦି ଖାଇନିଅ, ପୁଣି କାମ ଆରମ୍ଭ କରିବା। ଆଜି ଆଉ ବର୍ଷା ନାହିଁ, ପୁରା ଟାଣ ଖରା ଆଉ କାମ ବି କିଛି ଆରମ୍ଭ ହେଇନି। ବାପା ପୁଅ ଯାଉଛନ୍ତି ଏବିକା ଡିମାର୍ଟ ସଉଦା ଆଣିବା ପାଇଁ, ଆଉ ମୁଁ ଆସିକି ଟିକେ ବାଲକୋନିରେ ଠିଆ ହେଇଛି, ଏଇ ଚଢ଼େଇମାନଙ୍କର କିଚିର ମିଚିର ଶବ୍ଦ ଶୁଣୁଛି। ଏ ବାପା ପୁଅ ବାହାରିଲେ। ଏଠି ଦୂରରେ ଯାଉଛି ଗୋଟେ ଫ୍ଲାଇଟ୍। ଆଖି କ'ଣ ହେଇଯାଉଛି, ଏତେ ଖରା ହେଉଛି। ମୁଁ ଚାଲି ଆସିଲି ରନ୍ଧାଘରକୁ। ଆଜି ସକାଳୁ ପାଣି ନଥିଲା, ସେଥିପାଇଁ କିଛି କାମ ସେମିତି ଆରମ୍ଭ ହେଇନି। ପଡ଼ିଛି ଜଳଖିଆ ଖାଇକିରି ଯାହା ବାହାରିଛି ସେସବୁ ପଡ଼ିଛି, ଧୋଇବି। ଏଠି ଚାଉଳ ଖାଲି ମୁଁ ଧୋଇକି ରଖିଦେଇଛି, ପରିବା ଧୁଆ ହେଇକି ରଖାହେଇଛି, କାଜୁ କିସମିସ୍ ସେସବୁ କାଢ଼ୁଛି। ପଲଉ ଭାତ ଟିକେ କରିବି, ଆଉ ବାକି ନର୍ମାଲ୍ ଭାତ ଟିକେ ଅଛି, ସେଟା ମୁଁ ଖାଇଦେବି। ଏଠି ଅଣ୍ଡା ଆଳୁ ସିଝୁଛି। ବାସ୍, ଆଜି ଟିକେ ରଠ କରିକି ଯାହା ରୋଷେଇ କରିଦେବା, ଦେଖିବା। ଆଉ ତାପରେ କ'ଣ ମୁଁ କରୁଛି ଫାଇନାଲି ମୁଁ ଦେଖେଇବି ଆପଣମାନଙ୍କୁ। ଏଠି ପାଣିର ଗାଡ଼ି ଆସିଛି ପାଣି ସପ୍ଲାଏ ଦେବା ପାଇଁକା। ବୋଧେ କିଛି ଲୋକଙ୍କର ଘରେ ପାଣିର ପ୍ରୋବ୍ଲେମ୍ ଅଛି, ସେଥିପାଇଁ ଏ ଗାଡ଼ି ଆସେ ତାଙ୍କର ଏଠିକି ଆଉ ସେମାନେ ୱାଟର ସପ୍ଲାଏ କରିକିରି ଯାଆନ୍ତି। ଅଣ୍ଡାକୁ ସିଝେଇକିରି, ଅଣ୍ଡା ଆଳୁକୁ ସିଝେଇ ଦେଇଥିଲି, ତାପରେ ଅଣ୍ଡାକୁ ଏଠି ଭାଜିକିରି ଥୋଇ ଦେଇଛି। ଆଉ ଏଠି ମୁଁ ମସଲା କଷା ଆରମ୍ଭ କରିଦେଲିଣି। ଭାତ ବି କରିବିନି, କାହିଁକିନା ଦେଶୀ ଘିଅ ନାହିଁ। ପଲଉ ଭାତ ଯେହେତୁ ମୁଁ କରିବି, ସେଥିପାଇଁ ଦେଶୀ ଘିଅ ଦରକାର। ତ ବାପା ପୁଅ ତ ଯାଇଛନ୍ତି ଡିମାର୍ଟ। ଏବେ ଫୋନ୍ କରିକିରି ମନେ ପକେଇଦେଲି ଆଉ ଥରେ। ମୁଁ କହିଲି କି ଯଦି ଘିଅ ନେଇ ଆସିବ ତାହେଲେ ମୁଁ କରିଦେବି, ନହେଲେ ତେଲରେ କଲେ ଦୁଇ ଜଣ ଯାକ ନାକ ଟେକିବେ। ସେଥିପାଇଁ ମୁଁ ଅପେକ୍ଷା କରିକିରି ରହିଲି। ତରକାରୀଟା ଖାଲି ହେଇଗଲେ ମୁଁ ଗାଧୋଇ ପଡ଼ିବି କି ଅଲଗା କ'ଣ କାମ ଅଛି ଯଦି କରିଦେବି, ସେଗୁଡ଼ା ସାରି ଦେଇଥିବି। ସେମାନେ ଆସିବା ପରେ ଯାଇକିରି ଭାତ କରିବା। ଆଉ ଅଣ୍ଡା ଆଳୁର ମସଲା କଷି ହେଇଗଲାଣି, ଏଥର ପାଣି ଦେଇଦେବା। ଯେତିକି ଝୋଳ ଖାଇବାକୁ ଇଚ୍ଛା ସେତିକି ପାଣି ଦେଇଦେବା। ବାସ୍, ଧୀରେ ଧୀରେ ମିଶାଇ ନେବା। କଭର୍ କରିକିରି 2 ଟୁ 3 ମିନିଟ୍ସ ମୁଁ ଫୁଟେଇ ନେବି। ତ ବାସ୍, ଆମର ଅଣ୍ଡା ତରକାରୀ ହେଇଗଲା ରେଡ଼ି। ଆଉ ଏଇ ଅମୁଲ ଘିଅ ପାଇଁ କେତେ ମୋତେ 2 ଘଣ୍ଟା ନା ଘଣ୍ଟାଏ ୱେଟ୍ କରିବାକୁ ପଡ଼ିଲା?
ବେଶୀ ନା, 2 ଘଣ୍ଟା ପାଖାପାଖି।
ହଁ, ସେଇଆ। ଜିରା 2ଟା, ଅଳେଇଚ, ତେଜପତ୍ର ଟିକେ ଏପଟ ସେପଟ କରିନେବା। ତାପରେ କାଜୁ କିସମିସ୍। ଏଇଟା ହେଉଛି କ୍ୱିକ୍ ମୋଡ଼୍ରେ କରିବା ପାଇଁକା, ନା ପିଆଜ ନା କ'ଣ କିଛି ନାହିଁ। ଚାଲ, ମଟର ଆଉ ଚାଉଳ ଧୋଇକି ରଖିଛି, ଏକାଥରେ ମୁଁ ଦେଇଦେଉଛି। ଚାଉଳକୁ ଘିଅରେ ଦେଇକିରି ସବୁ ଦେଇକିରି କଷି ନେବା, ତାପରେ ପାଣି ଦେବା। ଚାଉଳ ଆମର କଷି ହେଇଗଲା, ଏଥର ଦେଇଦେବା ପାଣି। ଯେଉଁଥିରେ ମୁଁ ଚାଉଳ ମାପିକି ନେଇଥିଲି, ଠିକ୍ ତାର ଡବଲ୍ ଦେଇଦେଲି ମୁଁ ପାଣି। ଏଥର ଆପଣ ଯଦି ଲୁଣିଆ ଖାଇବାକୁ ଇଚ୍ଛା କରୁଥିବେ, ଖାଲି ଲୁଣ, ଆଉ ଯଦି ମିଠା ଖାଇବାକୁ ଇଚ୍ଛା କରୁଥିବେ ତାହେଲେ ଚିନି ଦେଇଦେବେ। ମୁଁ ସବୁବେଳେ କହିଛି ମୋତେ ମିଠା ମିଠା ପସନ୍ଦ ଲାଗେ, ସେଥିପାଇଁ ମୁଁ ଦେଲି ଚିନି। ବାସ୍, ଭଲ ଭାବରେ ମିଶାଇ ନେବା। ଅବିକା କଭର କରିନେବି ହାଇ ଫ୍ଲେମ୍ରେ ଗୋଟେ ହ୍ୱିସେଲ୍।
ବିକି ଗାଧେଇ ସାରିଲାଣି?
ହଁ, ଜଲ୍ଦି ବସ ଖାଇବା ପାଇଁ। ବିକି, ଭାତ ଦେଖେ। ଏତିକି? ହଁ, ନେଇପାରିବୁ, ମୁଁ କରିଛି ଅଧିକା। ଦେଖ, ତମ ପ୍ଲେଟ୍ଟା ମୋତେ ଟିକେ ଦେଇଦେଲ। ତୁମେ ବି ଭାତ ଦେଖ ନିଜର।
ଯଥେଷ୍ଟ ହେଲା।
ବାସ୍, ଆଉ ତ ଟିଫିନଟା ଦେଇଦେଉନ, ସେଥିରେ ଭରିକି ରଖିଦେବେ। ତମର ଦୁଇଟା।
ଦୁଇଟି ଦିଅ, ବେଶୀ ଦିଅନି ଆଉ।
ତୋର?
ଝୋଳ ଟିକେ ଦିଅ। ବାସ୍, ତମକୁ ଗୋଟେ ଧନ୍ୟବାଦ। ଆଜିର ମେନୁ ହେଲା।
ଗୋଟେ ନା ଦୁଇଟା ବିକି?
ପାଖେଇ ଦିଅ।
ପୁରା ଟାଣ ଖରା ହେଇଥିଲା, କେଉଁଠି କେଜାଣି ବର୍ଷା ଥିଲା, ସାଙ୍ଗେ ସାଙ୍ଗେ
ଝମଝମ ହେଇକିନା କଚି ପକେଇଲାଣି। ପ୍ରାୟ ସବୁଦିନ ଅଳ୍ପ ବହୁତ ବର୍ଷା ଚାଲିଛି ପୁରା। ଖିଆପିଆ ସରିଲା, ଆଉ ଟିକେ ଗଡ଼ତଡ଼ ହେଇଗଲୁ। ତାପରେ ଉଠିକିରି ଆଜି ପୁଣି ଛାତ ଉପରକୁ ପଳେଇ ଆସିଛୁ। ମେଘୁଆ ମେଘୁଆ ପାଗ, ବର୍ଷା ତ ପୁରା କଚି କଚି ହେଉଥିଲା, ଏବେ ଆଉ ବର୍ଷା ନାହିଁ, ଛାଡ଼ିଛି। ଆଉ ଉପରେ ଆମେ ଠିଆ ହେଇଛୁ, ଆମକୁ ବାଜା ଶୁଭୁଛି, କାହିଁକିନା ଆଜି ଲାଷ୍ଟ ହେଉଛି ଗଣେଶ ବିସର୍ଜନ। ଦୁଇ ଜଣ ଯାକ ଛାତ ଉପରେ ଆସିଛୁ, କାହିଁକିନା ପୁଅ ଶୋଇଛି ଅବିକା, ଉଠିବ 7:30ରେ ବୋଧେ ସେ ଯିବ ତାର ସେଠୁ। ଆଜି ଚଞ୍ଚଳ ଯିବ। କ'ଣ ଖାଉଛ? ବାନାନା ଚିପ୍ସ। ମୁଁ ଗୋଟେ ପେଡ଼ା ଆଣିଥିଲି ଡବାରେ, ଖାଅ। ହୁଁ ହୁଁ ହଁ, ସେ କୋଉଠି ଗୋଟେ ଯାଉଛି, ଆବାଜ ଖାଲି ଆସୁଛି ତ, ଆଉ କିଛି ତ ଦିଶୁନି ଏଠି, ଖାଲି ଶବ୍ଦ ଶୁଭୁଛି ଆମକୁ। ପବନ ଦଉଛି, ମୁଁ ଘୋଡ଼େଇ ପୋଡ଼େଇ ହେଇକି ଠିଆ ହେଇଛି, କାହିଁକିନା ମୋର ଏଇ ଆଖିଟା ଆଉ ଏଇ ମୁଣ୍ଡଟା ଟିକେ ଟିକେ ବିନ୍ଧୁଛି, ସେଥିଲାଗି କାଳେ ବେଶୀ ପବନ ବାଜିଲେ ବିନ୍ଧିବ, ସେଥିଲାଗି ଘୋଡ଼େଇ ଦେଇଛି କାନକୁ ବି ମୁଣ୍ଡକୁ ବି। ଆଉ ଘରେ କେତେ ସମୟ ରହିବି, ରହି ରହି ବୋର୍ ଲାଗିଲାଣି। ଚାଲ ଟିକେ ଉପରେ ବୁଲିକି ଆସିବା ଅଧଘଣ୍ଟା। ତାପରେ ଗଲେ ପୁଣି ବାପ ପୁଅ ଆଣିଛନ୍ତି ଆଜି ସଉଦା, ସେସବୁକୁ ସଜଡ଼ା ହେବ। ବ୍ୟାଗ୍ରୁ ମୁଁ କାଢ଼ିବି ନାହିଁ, କାହିଁକିନା ଡେରି ହେଇଯାଇଥିଲା। ଆଉ ମୋତେ ଅପେକ୍ଷା କରିଥିଲେ ଯିବା ପାଇଁ। କାଲି ତ ବର୍ଷା ହେଲା, ଆଜି ବି କହୁଥିଲେ ସେଇଆ। ମୁଁ ବି ବର୍ଷା ଅଛି ଅଛି କେତେବେଳେ ହେଇଯାଉଛି, ସେଥିପାଇଁ ମୋତେ ଆଉ ଅପେକ୍ଷା କରନି, କାହିଁକିନା କାମ ସରୁ ସରୁ ଡେରି ହେଇଯାଉଛି, ତ ତମମାନେ ଯାଇକିରି ନେଇ ଆସ। ମାନେ ଭାଗ୍ୟ ଭଲ କି ବାପା ପୁଅ ଯାଇକିରି ନେଇ ଆସିଛନ୍ତି, କାହିଁକିନା ଆଜି ବି ସେମିତି କୁଆଡ଼େ ଥିଲା ବର୍ଷା, ମୁଁ ଦେଖେଇଥିଲି ନା କେତେ ଖରା ହେଇଥିଲା, ତାପରେ ଦେଖିଲାକୁ ଏତେ ଜୋରେ ବର୍ଷା ହେଲା ଯେ ଯାଅ ଭଲ ହେଇଛି ନେଇ ଆସିଛ। ବାସ୍, ଯଦି ଇଚ୍ଛା ହେବ ଡିମାର୍ଟ ବୁଲିବା ପାଇଁ ଯିବା, ନହେଲେ କିଛି ସେମିତି ମୋର ଯିବାର ନାହିଁ। କାଁ ଗଲେ କିଛି ନା କିଛି ଦେଖିଲା ମାନେ ଲୋଭ ହେବ, ଯେତିକି ଖର୍ଚ୍ଚ ହେବା କଥା ତାଠୁ ଏତେ ଖର୍ଚ୍ଚ ହେଇଯିବ, ସେଥିଲାଗି ମୁଁ ଆଭଏଡ଼ କରୁଛି। ଫିର୍ ବି ଦେଖିବା, ଯଦି ଇଚ୍ଛା ହେବ ଟିକେ ଯିବି। ଆଉ 1.4 ହେଇଯାଇଛି, ଆଉ ହେଲେ ଫାଟିଯିବ ହେଲା। ଧୀରେ ଧୀରେ ବି ତଳକୁ ଖସିବ ଆଉ ବିଲ୍ଡିଂ ଭିତରେ ଲୁଚିଯିବ। ଗଲା ଗଲା ତଳକୁ ଗଲା, ଆସିଗଲା। ମୋତେ ସେଇଥିପାଇଁ ଛାତ ଉପରେ ଠିଆ ହେବା ପାଇଁ ମଜା ଆସେ। ଗଲା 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 ଗଲା, ଆଉ ଦିଶିବନି, ବଟ୍ ଖାଲି ଆଖିରେ ମୁଁ ଦେଖିପାରିବି, ରନୱେ ପର୍ଯ୍ୟନ୍ତ ଦିଶୁଛି। ଥର୍ଡ଼ ମୁଁ ଠିଆ ହେବା ଭିତରେ ଆଉ ଗୋଟେ।
ଓହୋ, ସନ୍ଧ୍ୟାବେଳେ କଟକ ଭାରି ମିସ୍ କରୁଛୁ ନାଇଁ ରେ?
ମିସିଂ କଟକ, ନୋ ବରା, ନୋ ପିଆଜି।
ହେଲେ ଏଠି ରହିଲେ କ'ଣ ହେଲ୍ଦି ଖାଦ୍ୟ ମିଳୁଛି ନା?
ସିଏ ସତ, ମୁଁ ନାଇଁ ଖାଇପାରିବିନି କଣ, ବଜାରରେ ମିଳୁଛି ଯେ।
କୋଉଠି ବରା ପିଆଜି, ତତେ ପକୁଡ଼ି ମିଳୁଛି ଏଠି?
ସିଙ୍ଗଡ଼ା ମିଳୁଛି।
ସେଟା ତଣ୍ଟି ଜଳିବ।
ବଡ଼ାପାव ମିଳୁଛି, ସେଇ ତ। ସେଥିପାଇଁ ମୁଢ଼ି ପପେୟା ଖାଉଛୁ, ପପେୟା କଦଳୀ ଏରା ଖାଉଛୁ। ହେଲ୍ଦି ଫୁଡ୍ ମନକୁ ବୁଝେଇକିରି ଖାଇ ନେଉଛି। ଆଉ ଭିତର କହୁଛି ବରା ପିଆଜି ଦହିବରା। ପୁଅ ତ ଚାଲିଗଲାଣି ଅଫିସକୁ, ଆଉ ବସିକି ଇଏ ଦେଖୁଛନ୍ତି ମୁଭି। ମୁଁ ବି ଟିକେ ଦେଖୁଥିଲି ବସିକିରି। ତାପରେ ଆଉ କ'ଣ କରିବି ବୋଲିକା ରୁଟି କରିଦେଲି, ଆଳୁ ଭଜା କରିଦେଲି, ଆଉ ଟିକେ ଭାତ ଥିଲା। ମୋତେ ଇଚ୍ଛା ହେଲା ପଖାଳ ଖାଇବା ପାଇଁକା, ତ ଚାଲିଲୁ ଡିନର୍ କରିବା ପାଇଁକା। ଓଇ, ପୁରା ଧ୍ୟାନ ଦେଇକି ଦେଖୁଛ କ'ଣ ମ? ଚାଲ, ଭୋକ ହେଇନି ତମକୁ? ମୋତେ ଭୋକ ହେଲାଣି। ଆଉ ମୁଁ ଖାଇ ନେଉଛି ତାହେଲେ। ଠିକ୍ ଅଛି, ତମ ସେ ତମର ଦେଖୁଥାଅ। ମୋର ୟେଲୋ ଆଳୁ ଭଜା, my all time favourite, and ପଖାଳ ଭାତ, ଆଙ୍କର ରୁଟି। ସଉଦା ଆସିଥିଲା କେତେବେଳୁ, ଲଞ୍ଚ ଟାଇମ୍ ପୂର୍ବରୁ, ଆଉ ସମୟ ପାଇନଥିଲି। ଏକ୍ଷଣା ବସିକି ତାକୁ ଖଲାସ କରିବି। ଫେଭରେଟ୍ କାଶ୍ମୀର। ଏଇଟା କ'ଣ? ମଇଦା।
ଚାଉଳ ଅଟା ଥିବ।
ରାଇସ୍ ଅଟା ଆପଣ ୟେଲୋ।
ସେ ପରା ସେ ଖାଇଲା ଯୋଉ ଚାଉଳ ରୁଟି, କହିଲା ମା ବନେଇବ ଖାଇବ।
ଏ ପ୍ରଭୁ, ମୁଁ ଆହୁରି ମରିବା ପାଇଁ ଅଛି ମୋତେ। ଏଇଟା କ'ଣଟା? ପିସ୍ତାସିଓ, ଚିନି, ପାଗଳ ପିଲାଟା ସେଟା ଗୋଟେ। ଜାଗେରୀ ପାଉଡର। ଆଚ୍ଛା, ତମେ କ'ଣ ଏଇଠି ରଖିବ ନା ନେଇକି ଯିବ?
ନେଇ ଯୋଉ କିଲେ ଆଣିଛି ପରା।
ଆଚ୍ଛା, ଏଇଟା କ'ଣ ବିରିୟାନୀ ଚାଉଳ?
ହଁ।
ନା ବାସମତୀ ରାଇସ୍ ଲେଖା ହେଇଛି।
ହଁ, ବିରିୟାନୀ ଚାଉଳକୁ ବାସମତୀ ରାଇସ୍।
ଆଚ୍ଛା, ଇଏ ବୋପା, ଇଏ କ'ଣ ଏଟା ରେଗୁଲାର ଖାଇବ ଯୋଉଟା?
ହୁଁ, ଜିରା ରାଇସ୍।
ଏଠି କିଲୋ କେତେ?
ସେଇଠି ରହିଛି।
ବୁଟ ଡାଲି। ଇରେ ବାବା, ଇଏ କଣ ଏତେ ଧରିକି ଆସିଛ?
ସେଠି ଏଠି 15 ଟଙ୍କା ଡିସକାଉଣ୍ଟ ଅଛି ନା, 35 ଟଙ୍କାରେ ଏଠି ଗୋଟା ପ୍ୟାକେଟ୍। ସେଠି ଆମର ଏକ ପଇସା କାଟୁନାହାନ୍ତି।
ଆମର କେତେ ସେଠି ନେଉଛି? 45?
Print rate.
ଆଚ୍ଛା, ତମେ ଏଗୁଡ଼ା ନେଇକି ଯିବ?
ୟେସ୍।
ଓ ମାଇ ଗଡ୍।
ତାକୁ ଦୁଇଟା ଦେଇଦେବୁ।
ସିଏ କ'ଣ ଏଟା? ଏଟା ହରଡ଼ ଡାଲି। ଇଏ ପୁଣି କ'ଣ ସରୁନି କ'ଣ? ଆଉ this one is ମଇଦା। और क्या लाए हो? ହଁ, ବାନାନା ମସାଲା, ବାନାନା ଚିପ୍ସ।
ହଁ।
ଗୋଟେ ଆଣିଛି ପୁଣି।
ଟୋକା କହିଲା ଖାଇବି।
କେନେ ପିଲାଟା, ବାପା ପୁଅ ବୋଲେ ଏଇଆ କର। କ୍ରିମ୍ ଅନିଅନ୍, ଜିମ୍ ଜାମ୍। ହଁ, ଏଇଟା ଦରକାର ତାର ପାଇଁ ସଫା କରିବା ପାଇଁ। ଆଉ ଗୋଟେ କହିଥିଲି ସିଙ୍କ ସଫା କରିବା ପାଇଁ ବ୍ରସ୍।
ମିଳିଲାନି।
ଆଚ୍ଛା, ଏଇଟା କ'ଣ? ୱାନ୍ ସ୍ପ୍ରେ ମେନି ସଲ୍ୟୁସନ୍ସ। ଏଇଟା କ'ଣଟା?
ସେ କ'ଣ ଆଣିଛି ତାର।
ଆଚ୍ଛା, ମିରରରୁ କ'ଣ ୱାଟର ଷ୍ଟେନ୍ ବାହାରିବ ଆଉ କ'ଣ କ'ଣ। ପାଗଳ ପିଲା। ଏ ଏଇଟା କ'ଣ ଭେଗାର ନେଲ୍ କଟର ନା କ'ଣ?
ନା, ଏଠି ଦେଖିଲେ ଡିମାର୍ଟର ଗୋଟେ ଥିବ।
ଭଲ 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 କରିଛ, ଆଣିଛ। ବିଜୁ ଭାଇ ବି ଗୋଟେ ଆଣିଛନ୍ତି ଏମିତି ଓଡୋନିଲ୍, ତାର ଆଲମାରି ଲାଗି ଦରକାର। ସେ ଆଲମାରିର ବାସ୍ନାଟା ଯାଉ ହିଁ ନାହିଁ, ସେମିତି ରହିଛି। ପା ପୋଛ ଆଣିଛି। सोया सॉस, ये क्या? शेजवान चटनी।
All time favourite.
ଆଉ ଟମାଟୋ ସସ୍।
ହୁଁ, ଆଣିଛି।
ପୁରେଇ ଦେଇଛି କି ଫ୍ରିଜରେ?
ହୁଁ, ପୁରେଇ ଦେଇଛି।
କେତେ କରିବା?
ସେ ଲେଖା ତ ଗୋଟେ ଗୋଟେ ପୁରେଇଥିବ।
ଏ ମାତ୍ର 35 ଟଙ୍କା?
ୟେସ୍।
ଭଲ ହେଇଛି ତ। ହୁଁ, ଗୋଟେରେ ଗୋଟେ ଫ୍ରି ନାଇଁ ମ।
କ'ଣ କହିଲା 35 ଟଙ୍କା?
ଗୋଟେ 35 ଟଙ୍କା।
ହଁ।
MRP 45 ଅଛି, ଡିମାର୍ଟରେ 35 ଟଙ୍କା। Not bad, ଭଲ ହେଇଛି।
ଆଉ ବାକି ଫ୍ରିଜ୍ ଆସି ରଖିଥିବ ଗୋଟେ କହିଲୁ ସେ ଯୋଉ ହଁ।
ଇଡଲି ବ୍ୟାଟର। ହଁ, ଇଡଲି ବ୍ୟାଟର ରଖିଛି। ଆଉ ଗୋଟେ କ'ଣ ରଖିଲା?
ଟମାଟୋ ସସ୍।
ଟମାଟୋ ସସ୍ ରଖିଛ। ଆଉ ତ କିଛି ଆଣିନ?
ନା।
ସରିଲା। ଏତିକିକୁ ତମେ କହୁଛ ଏତେ ପଇସା ହେଇଗଲା?
ବିଲ୍ଟା ବି କୋଉଠି ପଡ଼ିଥିବ, ଚେକ୍ କରିଦେବୁ।
ଆଉ ଗୋଟେ ଝାଡୁ ଆଣିଛ।
ଫୁଲ ଝାଡ଼ୁ।
ହଁ, ଫୁଲ ଝାଡୁ ଅଛି। ବିଲ୍ କାଇଁ? ବିଲ୍ କାଇଁ?
ବିଲ୍ ସେ ଦି ବ୍ୟାଗ୍ ଭିତରେ କୋଉଥିରେ ପାଇଲୁନି?
ଉହୁଁ। ସେ ରଖିଥିବ।
3071 ଟଙ୍କା।
ମତେ ତ ବହୁତ ଦାମ ଲାଗୁଛି। ସାମାନ ତ ଏତିକି ଟିକେ ଏଥିରେ ନାହିଁ। ହଁ, ଏତିକି ଟିକେ। ହଁ, ତମେ ଏଇଟା ଆଣିଛ ଦାମିକିଆଟା।
ମୁଁ କାଇଁ ଆଣିବି? ତୋ ପୁଅ ତୋ ପୁଅ ପଶୁ ପଶୁ ସେଟାକୁ ଧଇଲା।
ଏଇଟା କିଛି ଦରକାର ହିଁ ନଥିଲା, ଫାଲତୁରେ ଆଣିଛ। ତମେ ମନା କରିପାରିବନି, ପୁଅ।
ମୁଁ କିଏ?
ହଁ।
ଚକୋଲେଟ୍ରେ ପକେଇବୁନି ଡ୍ରାଇ ଫ୍ରୁଟ୍?
ଆମର ମିଳୁନି କି ରିଲାଏନ୍ସରେ?
ହେଲେ ଏତେ ଶସ୍ତାରେ କୋଉଠି ମିଳିବ?
ନା ନା ନା, ଏମିତି ଚୋପା ଲଗା ଦରକାର ହିଁ ନଥିଲା। ଖାଲି ବାଲା ଯୋଉଟା ମିଳୁଛି ନବ। ପିସ୍ତା ଦାମ, ବଟ୍ ଯୋଉଟା ଖାଲି ବାଲା ସେମିତିକା ନବ ନା। ଏତେ କ'ଣ ଚକୋଲେଟ୍ କରିବ ନା ଘର ଗୋଟେ ବିକିଦବ। ଚାଲ, ସଇଲା। ଏଗୁଡ଼ା ପୁଣି ଉଠାଅ ରଖ, ଉଫ୍ କି ଯାତ୍ରା। ଚାଲ, ଆଜିର ଦିନଟା କିଛି ଏମିତି ଥିଲା, ସରିଲା। କିଛି କାମ, କିଛି ବିରକ୍ତି ଭାବ, କିଛି ନୋକ ଝୋଙ୍କ ଏମିତି ହେଇକି ସରିଲା। ତାହେଲେ ଆଜି ପାଇଁ ଏତିକି। ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ। Till then, bye.